ଆସନ୍ତୁ ବନାଇବା ଫୁଲକୋବି ଆଉ ସୋୟାବଡ଼ି ଚିଲି। ଏଥିପାଇଁ ସାମଗ୍ରୀ: ଫୁଲକୋବି, ସୋୟାବଡ଼ି, ପିଆଜ, କର୍ଣ୍ଣଫ୍ଲାୱାର ଗୁଣ୍ଡ, ଚିନି, ଅଦା ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ପ୍ରଥମେ ଚୁଲା ଜାଳି କଢ଼େଇ ବସାଇବା। ମୁଁ ଆଗରୁ ଫୁଲକୋବିକୁ ଭଲ ଭାବେ କାଟି କାଟି ଭଲ କରି ଧୋଇ ଅଳ୍ପ ଭାଜି ଦେଇଛି। ଆଉ ସୋୟାବଡ଼ିକୁ ଗରମ ପାଣିରେ ପକାଇ ଭଲ ଭାବରେ ଧୋଇ ତାକୁ ମଧ୍ୟ ଟିକେ ଭାଜି ଦେଇଛି। ଏବେ କଢ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଭଲ ଭାବରେ ଭାଜିବା। ଅଳ୍ପ ଭଜା ହେଲା ପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ପୁଣି ଭଲ ଭାବରେ ଭାଜିବା। ତାପରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଟମାଟୋକୁ କାଟି ପୁଣି ଭଲ ଭାବରେ ଭାଜିବା। 1.5 ଚାମଚ ଚିନି ପକାଇ ପୁଣି ଭଲ ମିକ୍ସ କରି ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିବା। ମୁଁ ଫୁଲକୋବିରେ ଆଗରୁ ଭାଜିଲା ବେଳେ ଟିକିଏ ଲୁଣ ପକାଇ ଦେଇଥିଲି। ଏବେ ଭଜା ହେଲା ପରେ ସେଥିରେ ସୋୟାବଡ଼ି, ଫୁଲକୋବିକୁ ପକାଇ ଭଲ ଭାବରେ ଭାଜିବା। ଏବେ ଗରମ ମସଲା ଗୁଣ୍ଡ 1.5 ଚାମଚ ପକାଇ ଭଲ ଭାବରେ ମିଶାଇକରି ଭାଜିବା। 1 ପିଞ୍ଚ ଫୁଡ଼୍ କଲର୍ ନେଇକରି ତାକୁ ପାଣିରେ ଗୋଲେଇ ପକାଇକି ଘାଣ୍ଟିବା। ଗୋଟିଏ ପିଆଜକୁ କାଟି ନେଇଛି, ତାକୁ ପକାଇ ଭଲ ଭାବରେ ମିଶାଇବା। କର୍ଣ୍ଣଫ୍ଲାୱାର ଗୁଣ୍ଡରେ ଅଳ୍ପ ପାଣି ଦେଇ ଗୋଲେଇ ଦେଇଛି, ତାକୁ ପକାଇ ଭଲ ଭାବରେ ମିଶାଇବା। ହେଇଗଲା ଫୁଲକୋବି ସୋୟାବଡ଼ି ଚିଲି।